26ରେ ମ୍ୟାଟ୍ରିକ୍ ରିଜଲ୍ଟ। ସକାଳ 10ଟା 30ରେ ମିଳିବ ପରୀକ୍ଷା ଫଳ। 11ଟା 30ରେ ବୋର୍ଡ ୱେବସାଇଟ୍ରେ ହେବ ଉପଲବ୍ଧ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା। ମେ 29ରୁ ଜୁନ୍ 12 ପର୍ଯ୍ୟନ୍ତ ରିଚେକିଂ ପାଇଁ ଆବେଦନ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5,51,000ରୁ ଅଧିକ ଛାତ୍ରଛାତ୍ରୀ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ। ରାଇରଙ୍ଗପୁରରେ ମୁଖ୍ୟମନ୍ତ୍ରୀଙ୍କ କ୍ୟାମ୍ପେନ୍। କହିଲେ, ମୋ ଭଉଣୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି। ମାଟିର ଝିଅକୁ ସମର୍ଥନ ଦେଇଛି ବିଜେଡି। ଏପଟେ କାର୍ତ୍ତିକ ପାଣ୍ଡିଆନଙ୍କ ଉଦ୍ବୋଧନ, ଆଦିବାସୀଙ୍କୁ ହୃଦୟରେ ରଖିଛନ୍ତି ନବୀନ। ବୁଥ ମୁହାଁ ପୋଲିଂ ପାର୍ଟି। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ 447 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 94 ଲକ୍ଷ ଭୋଟର। 6 ଲୋକସଭା ଓ 42 ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। 121 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ଫୋର୍ସ ମୁତୟନ। ତୃତୀୟ ପର୍ଯ୍ୟାୟ ସୁଦ୍ଧା ସଂଖ୍ୟାଗରିଷ୍ଠତା ହାସଲ କରିବ ବିଜେଡି। ବଡ଼ ବ୍ୟବଧାନରେ ଜିତି ସରକାର ଗଢ଼ିବ। ନିର୍ବାଚନ ଫଳାଫଳକୁ ନେଇ କାର୍ତ୍ତିକ ପାଣ୍ଡିଆନଙ୍କ ଦୃଢ଼ୋକ୍ତି। 2019 ଅପେକ୍ଷା 2024ରେ ଲୋକସଭାରେ ଭଲ ପ୍ରଦର୍ଶନ କରିବ ଦଳ। ଏବଂ ଅବପାତର ରୂପ ନେଲା ଲଘୁଚାପ। ସନ୍ଧ୍ୟାରେ ଡିପ୍ ଡିପ୍ରେସନ, ଆସନ୍ତାକାଲି ନେବ ବାତ୍ୟାର ରୂପ। 26 ସନ୍ଧ୍ୟା ସୁଦ୍ଧା ସିଭିୟର ସାଇକ୍ଲୋନର ରୂପ ନେଇ ସାଗର ଦ୍ୱୀପ ଏବଂ ଖେପୁପରା ଦେଇ ସ୍ଥଳଭାଗ ଅତିକ୍ରମ କରିବ। ଓଡ଼ିଶା ଉପରେ ନାହିଁ ସିଧାସଳଖ ପ୍ରଭାବ।